ମୋ ନାଁ ସଞ୍ଜୟ କୁମାର ସାହୁ, କୋଦଳା ଶାଖାର ପ୍ରେସିଡେଣ୍ଟ ଏବଂ ସମସ୍ତ ଭାଇମାନଙ୍କୁ ଅନୁରୋଧ ଦ୍ୱାରା ଏଠି ସମସ୍ତେ ଏକାଠି ହେଇଛନ୍ତି। ଆମ ଡ୍ରାଇଭର ଭାଇମାନେ ସମସ୍ତେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଡ୍ରାଇଭର ସମାଜର କେମିତି ଉନ୍ନତି ଏବଂ ବିକାଶ ହେବ ତା ପ୍ରତି ଆମ ଶାଖା ପ୍ରତିବଦ୍ଧ ଏବଂ ସମସ୍ତଙ୍କର ବିକାଶ ଦ୍ୱାରା ଦେଶର ବି ବିକାଶ ହୁଏ ଏବଂ ଡ୍ରାଇଭର ତାର ଗୋଟେ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛି। ଯେମିତି ଦେଶର ସୁରକ୍ଷା ନିମନ୍ତେ ସେନା ଅଛି, ସେମିତି ଆମର ଦେଶର ପ୍ରଗତି ନିମନ୍ତେ ଡ୍ରାଇଭର ଏକାନ୍ତ କାମ୍ୟ। ତ ସମସ୍ତ ଡ୍ରାଇଭରମାନଙ୍କୁ ମୋର ପ୍ରଣାମ। ସେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଏଣୁ ଏକତା ହିଁ ବଳ କୁହାଯାଏ ଡ୍ରାଇଭରମାନଙ୍କ ସହ। ଆମର ସ୍ୱର ହେଉଛି ଏକତା ହିଁ ବଳ, ଯାହାଦ୍ୱାରା ଆମର ଦେଶର ପ୍ରଗତି ହେଇପାରିବ।
ଆଜ୍ଞା, ମୋର ପରିଚୟ ହେଉଛି, ମୋ ନାଁ ସୁରେନ୍ଦ୍ର କୁମାର ଆପଣ, ମୁଁ ହେଉଛି କବିଶ୍ୱର ନଗର ଉପସଭାପତି।
ଆଚ୍ଛା, ଆର ଉଦ୍ଦେଶ୍ୟ ଯୋଉ ଡ୍ରାଇଭର ମହାସଂଘ କରୁଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ଆମର ସବୁ ଯେତିକି ଆମ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ଆଗରୁ ପ୍ରତାରଣା ଶିକାର ହେବାକୁ ପଡ଼ୁଥିଲା କି ସବୁ ଜାଗାରେ ମଧ୍ୟ ଆମେ ଯେମିତି ଗାଡ଼ିଟା ଧରି ଗଲୁ, ତାମାନେ ଆମ ସବୁବେଳେ ରହି ରହିବାରେ ସବୁ ଯେଉଁଠି ମଧ୍ୟ ଗୁଣ୍ଡା ହେଉଥିଲେ, ଆମ ଉପରୁ କହୁଥିଲେ, ପୁଲିସ ଆସିଲେ ମଧ୍ୟ ଆମକୁ ହିଁ ଭୁଲ ଦେଖାଉଥିଲେ। ସବୁ ଜାଗାରେ ହିଁ ଆମେ ପ୍ରତାରିତ ହେଉଥିଲୁ। ତେଣୁ ଏ ସଂଘ ତିଆରି କରାହେଇଛି ଯେ ସବୁ ଯେତିକି ଡ୍ରାଇଭର ଭାଇ ଅଛନ୍ତି, ମାନେ ସମସ୍ତକି ସାହାଯ୍ୟ ସହଯୋଗ କରିବା ପାଇଁ ଏ ସଂଘଟା ତିଆରି କରାହେଇଛି। ଆମେ ଦେଖ, ଆମେ ଯେଉଁ ଏବେ କରୋନା କାଳ ଆସିଲା, ସେ କରୋନା କାଳରେ ମଧ୍ୟ ଆମର ସବୁ ଯାକ ଭାଇ ଅଣ୍ଟା ଭିଡ଼ିକିରି ବାହାରେ ଠିଆ ହେଇକିରି ସବୁ ଯାକୁ ସାହାଯ୍ୟ କଲେ। ମାନେ ପ୍ରତ୍ୟେକ ପେସେଣ୍ଟ ଧରିକିରି ସମସ୍ତକି, ମାନେ ଡାକ୍ତର ଧରି ସମସ୍ତକି, ଏବେ ପର୍ଯ୍ୟନ୍ତ କି ଆର୍ମି ମଧ୍ୟ ଆମଠୁ ସାହାଯ୍ୟ ନେଲା, ହେଲେ ଆମକୁ କିଛି ମିଳିଲାନି ସେଥିରୁ। ତେଣୁ ଆମ ଏ ସାହାଯ୍ୟ ନ ମିଳିବା ଯୋଗୁରୁ ଆମେ ପ୍ରତିବାଦ ପାଇଁ ଆମେ କରୁଛୁ, ଏ ସଂଘ ମଧ୍ୟ ଆମେ କରୁଛୁ, ସମସ୍ତକି କେମିତି ସାହାଯ୍ୟ ସହଯୋଗ ମିଳିବ। ଆମର ସରକାରକୁ ଆମେ ମଧ୍ୟ ଚିଠି ଲେଖିଛୁ, ଆମେ ତାଙ୍କୁ ଗୁହାରି ମଧ୍ୟ କରୁଛୁ କି ଆମର ଟିକେ କଥାଟା ବୁଝନ୍ତୁ। ଯେ ସୈନିକ ଯେମିତି କାମ କରୁଛି, ଆମେ ମଧ୍ୟ ସେ ସୈନିକ ଭଳିଆ କାମ କରୁଛୁ। ଦ୍ୱିତୀୟ ସୈନିକ ପାରି ଆମକୁ ମିଳୁ। ଆମର ସବୁ ଯେମିତି ଘର ପ୍ରୋବ୍ଲେମ୍ ହେଉଛି, ଆମର ପରିବାରକୁ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମଟା କିନ୍ତୁ ସରକାର ପାଖକୁ ପହଞ୍ଚେଇବ, ସେତିକି ଆମର ଏଇ ସଂଘର ଉଦ୍ଦେଶ୍ୟ। ସେଥି ଯୋଗୁରୁ ଏ ଆମର ଅଫିସ୍ ତିଆରି କରାହେଇଛି। ଆମର କୋଦଳା ଭାଇମାନେ ନିଜେ ନିଜ ଆଡ଼ୁ କରିକି ତିଆରି କରିଛନ୍ତି, ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ।
ମୋ ନାଁ ବବଲୁ ବିଶ୍ୱାଳ, ଜିଲ୍ଲା ସେକ୍ରେଟାରୀ ଅଛି ଓଡ଼ିଶା ଡ୍ରାଇଭର ମହାସଂଘର। ଆଉ ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘର କୋଦଳା ଶାଖାରେ ଗୋଟେ ନୂଆକିରି ଆମର ଅଫିସ ଖୋଲା ହେଇଛି। ଆଉ ଆମେ ସବୁ ଭାଇମାନେ କୋଦଳାର ଏକଜୁଟ ହେଇଛନ୍ତି। ଏଇ ଆଜି ଆମର ନୂତନ ଅଫିସ ଖୋଲା ହେଲା ଆମର କୋଦଳା ଶାଖାରେ। ଉଦ୍ଦେଶ୍ୟ ଆମର ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଅଫିସ ସବୁ ଶାଖାରେ ଗୋଟେ ଗୋଟେ ଖୋଲା ହେଇ ଆସୁଛି। ଆମର ଯେଉଁ ନିନ୍ଦା ଅପମାନ ଡ୍ରାଇଭର ଉପରେ ଯେଉଁ ଆକ୍ରମଣ ହେଉଥିଲା, ସେଥିପାଇଁ ଆମେ ସବୁ ଭାଇ ଓଡ଼ିଶାର ଯେତିକି ଡ୍ରାଇଭର ଭାଇ ଆଜି ଆମେ ଏକଜୁଟ ହେଇକିରି ଅଛୁ। ସବୁ ବ୍ଲକ, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ 30ଟା ବ୍ଲକ ଅଛି, 30ଟା ବ୍ଲକ 30ଟା ଆମର ସବୁ ଭାଇ ଏକ ହେଲେଣି, ଗୋଟେ ଗୋଟେ ଅଫିସ ଗୋଟେ ଗୋଟେ ବ୍ଲକରେ ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଯେତିକି ଅଛୁ, ଆମର ଯେଉଁ ନିନ୍ଦା ଅପମାନ ଆମ ଡ୍ରାଇଭର ଉପରେ ହେବାର, ବର୍ତ୍ତମାନ ଆମର ଭାଇଚାରା ସବୁ ଏକ ହେଇକିରି ଆମେ ଏକଜୁଟ ହେଉଛୁ।